ଆମେ ଆମ ଆଲୁରି ଗ୍ରାମ ପଞ୍ଚାୟତର ସାପଝରା ଜୁଆଙ୍ଗସାହିର 2 ଜଣ ଝିଅ ତେଲୁକୁଇ ବ୍ଲକର ରଙ୍ଗମାଟିଆ ଗାଁର ଶ୍ରୀକାନ୍ତ ଜୁଆଙ୍ଗ ତାଙ୍କୁ ତାମିଲନାଡ଼ୁ ଗୋଟେ ପ୍ଲାଣ୍ଟରେ କାମ କରିବାକୁ ନେଇଥିଲେ। ସେ ଶୁଣିବାକୁ ପାଉଛୁ ସେ 6 ମାସ ହେଲା ପ୍ଲାଣ୍ଟରେ କାମ କରୁଥିଲେ, କିନ୍ତୁ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହେବା ଫଳରେ ବଡ଼ ଝିଅ ସେ ଭଲରେ ପଳେଇ ଆସିଲେ ଘରକୁ, ସାନ ଝିଅଙ୍କର ଡେଥ୍ ହେଇଯାଇଛି। ତେଣୁ ଶବ ଆମେ ଶୁଣିବାକୁ ପାଇଲୁ ଶବ ରାତି 1 ବେଳକୁ ପୋଲିସ ଆଣି ଘରେ ପହଞ୍ଚେଇ ଦେଇଛି। ତେଣୁ ଆମେ ଚାହୁଁଛୁ ପଞ୍ଚାୟତ ତରଫରୁ ସେ ଗରିବ ପରିବାରକୁ ସରକାରଙ୍କ ତରଫରୁ କିଛି ଯଦି ଆର୍ଥିକ ସହାୟତା ମିଳିବ, ସେ ପରିବାର କମ୍ ସେ କମ୍ ଟିକେ ଭଲରେ ଚଳିବେ।
ପରିବେଶ କେମିତି ଅଛି? ଶୋକାକୁଳ ପରିବେଶ ରହିଛି ନା କେମିତି କ'ଣ?
ଗାଁ କ'ଣ କହୁଛନ୍ତି, ଆମ ପଞ୍ଚାୟତର ବର୍ତ୍ତମାନ ଶୋକାକୁଳ ପରିବେଶରେ ସେ ଝିଅ ନଷ୍ଟ ହେଲା ପରେ ବର୍ତ୍ତମାନ ଦୁଃଖର ଛାୟା ଖେଳିଯାଇଛି ଆମ ପଞ୍ଚାୟତରେ।
ଗ୍ୟାସ୍ ଲିଙ୍କରେ ଆଜ୍ଞା ଡେଥ୍ ହେଇଗଲା ତାଙ୍କର, ବଡ଼ ଝିଅଙ୍କର। ସାନ ଝିଅ ଫେରି ଆଇଲେ, ବଡ଼ ଝିଅ ରହିଲେ, ପେଟ ପୋଷିବା ପାଇଁ ରହିଲେ ଯେ ଆଜ୍ଞା କ'ଣ କରିବା ଆଉ, ତାଙ୍କର ଡେଥ୍ ହେଇଗଲା।
ସାନ ନଣନ୍ଦ ଫେରି ଆସିଛନ୍ତି?
ସାନ ନଣନ୍ଦ ଫେରି ଆସିଛନ୍ତି ଆଜ୍ଞା।
ବଡ଼ ନଣନ୍ଦ କେତେ ଦିନ ଯାଇଥିଲେ କାମ କରିବା ପାଇଁ?
ସେ ମକର ପରେ ଯାଇଥିଲେ ଆଜ୍ଞା, 6 ମାସ ହେଇଛି ଆଉ ଡେଥ୍ ହେଇଗଲା ତାଙ୍କର।
କିଏ ନେଇଥିଲା ସେମାନଙ୍କୁ କାମ କରିବା ପାଇଁ?
ଶ୍ରୀକାନ୍ତ ଜୁଆଙ୍ଗ ଆଜ୍ଞା।
କୋଉ ଗାଁର ଲୋକ ସେ?
ରଙ୍ଗମାଟିଆ ଆଜ୍ଞା।
ଗ୍ୟାସ୍ ଲିକ୍ ହେଇଥିଲା, ଏମିତି ଘଟଣା ହେଇଗଲା ଆଉ।
କିଏ ତମର ଯିଏ କ'ଣ କେମିତି ତମ ନାନୀ କେବେ ଯାଇଥିଲ କାମ କରିବା ପାଇଁ, ପୁରା ଘଟଣା କ'ଣ ଥିଲା?
ସେ ମକର ବାହାର ଯାଇଥିଲା ଆଉ।
କୋଉଠି ହେଲା କାମ କରିବା ପାଇଁ ଯାଇଥିଲ?
ତାମିଲନାଡ଼ୁ।
ତାମିଲନାଡୁ। ତମେ କେବେ ଯାଇଥିଲ, ତମ ନାନୀ କେବେ ଯାଇଥିଲେ?
ମୁଁ ସପ୍ତାହେ ଗଲି ଆଉ।
ସିଏ ପରେ ଯାଇଥିଲେ?
ହଁ।
ସେ 6 ମାସ ହେଲାଣି ଯାଇଥିଲେ?
ହଁ ଆଜ୍ଞା।
କେତେ ମାସ?
6 ମାସ।
6 ମାସ ହେଲାଣି ଯାଇଥିଲେ। ସେଠି କ'ଣ କେମିତି ପୁଣି ତମେ ପଳେଇ ଆସିଥିଲ ଆଗରୁ?
ହଁ, ମୁଁ ଆଗରୁ ପଳେଇ ଆସିଲି।
ସେମାନେ ଦୁଇ ଜଣ ଯାଇଥିଲେ ତାମିଲନାଡ଼ୁ। ଆଉ ସେଇଠି କମ୍ପାନୀରେ ସେମାନେ କାମ କରୁଥିଲେ। ସେ କମ୍ପାନୀରେ ଗ୍ୟାସ୍ ଲିକ୍ ହେବା ଦ୍ୱାରା ସେମାନେ ସେ ମୃତ୍ୟୁବରଣ କରିଥିଲେ। ଆଉ ଦୁଇ ଜଣ ଯାଇଥିଲେ ସେମାନେ ନାନୀ ଭଉଣୀ। ତ ସେ ତାଙ୍କର ସାନ ସେ ଘରକୁ ଆସିଥିଲେ ଆଉ ବଡ଼ ସେ ରହିଯାଇଥିଲେ। ଆଉ ସେ ଶ୍ରୀକାନ୍ତ ଜୁଆଙ୍ଗ ସେ ତାଙ୍କୁ ନେଇକି ତେଲୁକୁଇର ସେ ସେଠି କାମ କରୁଥିଲେ। ଆଉ ତା ବାଦରେ
କେବେ ଡେଡ୍ ବଡି ପହଞ୍ଚିଲା ଗାଁରେ?
ଆଜି 12ଟା ବେଳେ।